ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାରେ ଆଜି ମୁଁ କରିଛି ଖୀର ଚିତଉ ପିଠା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଖୀର ଚିତଉ ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗାଙ୍ଗୁଲାଟେ ନେଇଛି। ସେଥିରେ ମୁଁ ଏଇ କପ୍ରେ ମାପିକି 3 କପ୍ ସମାନ ପୁରା ଚାଉଳ ଦେବି ଆଉ ଏଠି ଦେବି 1 କପ୍ ବିରି। ଦେଖନ୍ତୁ, ପୁରା ଏଇ କପ୍ରେ ସମାନ ମାପିକି ମୁଁ 3 କପ୍ ଚାଉଳ ଆଉ 1 କପ୍ ବିରି ନେଇଛି। ତାପରେ ଏଥିରେ କିଛି ପାଣି ଆଡ଼୍ କରିବି ଆଉ 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ଭିଜେଇକି ରଖିଦେବି। ତ ଦେଖନ୍ତୁ, ମୋର ଏଠି 5 ଘଣ୍ଟା ହେଇସାରିଲାଣି। ଆମର ବିରି ଚାଉଳଟାକୁ ବି ମୁଁ ଭଲସେ ପୁରା ଧୋଇକି ୟାକୁ ପୁରା ସଫା କରିସାରିଲିଣି। ତାପରେ ବିରି ଚାଉଳକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ବିରି ଚାଉଳ ଗ୍ରାଇଣ୍ଡରରେ ପକାଇଦେବି। ତାପରେ ଏଥିରେ ମୁଁ ଆଡ଼୍ କରିବି କିଛି କୋରା ନଡ଼ିଆ। ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରେଇକି ରଖିଥିଲି ଗୋଟେ ନଡ଼ିଆକୁ। ତାପରେ ଏଠି ଆଡ଼୍ କରିବି କିଛି କ୍ଷୀର। ତାପରେ ୟାକୁ ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଏଇଟା ଏଠି ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତାପରେ ସେଟାକୁ ଆମେ ଆଉ 5 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ନେବା। ତ ଏବେ ଏଠି ମୁଁ ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଦେଖନ୍ତୁ, ଏଠି ମୁଁ ଲିଟର କ୍ଷୀର ନେଇଛି, 1 ଲିଟର ସମାନ କ୍ଷୀର। ସେଟାକୁ ଏବେ ମୁଁ ସେଥିରେ ପୁରା ପକାଇ ନେବି। ମଝିରେ ମଝିରେ କ୍ଷୀରଟିକୁ ନିଶ୍ଚୟ ଘାଣ୍ଟୁଥିବେ, ନହେଲେ କ୍ଷୀରରେ ସର ପଡ଼ିଯିବ। ତାପରେ କ୍ଷୀରଟି ଫୁଟିବା ଭିତରେ ଦେଖନ୍ତୁ, ମୋର ଏଠି 5 ଘଣ୍ଟା ହେଇସାରିଲାଣି। ଏବେ ଏଠି ମୁଁ ଅଳ୍ପ ଟିକେ ଲୁଣ ପକାଇବି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବି। ତାପରେ ତାକୁ ମୁଁ ଭଲସେ ପୁରା ମିକ୍ସ କରିନେବି। ତ ଦେଖନ୍ତୁ, ଏବେ ଏଇଠି ଆମେ ଚିତଉ କରିବା। ଚିତଉ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ଏଇ ଚିତଉ ପିଠା ପାଇଁ ବେଶୀ ବି ତେଲ ଲାଗେନି, ସେଥିପାଇଁ ଆପଣ ଏଇ ବ୍ରସ୍ରେ ଅଳ୍ପ ଟିକେ ତେଲ ଆଣିକି ପୁରା ପ୍ୟାନ୍ଟା ସାରା ଅଳ୍ପ ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ ଏମିତି ଗୋଟେ ଛୋଟିଆ ଡଙ୍କିରେ ସେ ପିଠଉଟାକୁ ଆଣିକି ସେ ତାୱାରେ ପକାଇଦେବେ। ଚିତଉଟା ଆମର ବହୁତ ଛୋଟ ହେବା ଦରକାର, ତେଣିକି କ୍ଷୀରରେ ପଡ଼ିସାରିଲା ପରେ ସେଇଟା ବହୁତ ଫୁଲିକି ମୋଟା ହେଇଯିବ। ତ ଘୋଡ଼େଇକି ଅଳ୍ପ ସମୟ ପାଇଁ ଛାଡ଼ି ଦେଇ ସାରିଲା ପରେ ଆମ ଚିତଉ ପିଠା ଗୋଟେ ଏଠି ରେଡ଼ି ହେଇଗଲା। ଆଉ ଏବେ ଆମେ ଏଇ ପ୍ରୋସେସ୍ରେ ଆମେ ଆମର ସବୁ ଚିତଉ ପିଠାଟାକୁ ଏମିତି କରିନେବା। ତ ଦେଖନ୍ତୁ, ଏଇଟା ବି ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ମାନେ ପୁରା ସଫ୍ଟ ହେଇଛି। ଆଉ ଯଦି ଆପଣଙ୍କୁ ଚିତଉ ପିଠା ଜଲ୍ଦି କରିବାର ଅଛି, ତାହେଲେ ମୁଁ ଆପଣଙ୍କୁ ଏଠି ଗୋଟେ ପ୍ରୋସେସଟା କହୁଛି। ଆପଣ ଏମିତି ଏକାଥରକରେ ଛୋଟିଆ ଛୋଟିଆ କରିକି 4ଟା ଚିତଉ ପିଠା କରିପାରିବେ। ଦେଖନ୍ତୁ, ଏମିତି ହିଁ କରିପାରିବେ ଆପଣ। ତାପରେ ସେଟାକୁ ଆମେ ଘୋଡ଼େଇକି ଅଳ୍ପ ସମୟ ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଏଠି ସବୁ ଚିତଉ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ମାନେ ପୁରା ଛୋଟିଆ ଛୋଟିଆ ସଫ୍ଟ ସଫ୍ଟ ହେଇଛି। ଏବେ ଆମର ଏଠି କ୍ଷୀରଟା ଭଲସେ ପୁରା ଫୁଟିଗଲାଣି। ଏବେ ମୁଁ ଏଥିରେ 100 ଗ୍ରାମର ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ମିଠା ଅନୁସାରେ କ୍ୱାଣ୍ଟିଟି ଅଧିକ କରିପାରିବେ। ତାପରେ ପକାଇବି କିଛି ଛେଚା ଗୁଜୁରାତି, 1 ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଅଳ୍ପ ଟିକେ ତାକୁ ମିକ୍ସ କରିନେବି। ତାପରେ ସେଥିରେ ଆମେ କରିଥିବା ଚିତଉ ପିଠା ଗୁଡ଼ିକୁ ସେ କ୍ଷୀରରେ ମୁଁ ଏଇନା ପକାଇଦେବି। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇସାରିଲାଣି।
ଆଉ ଆମର ଏଠି ଖୀର ଚିତଉ ପିଠାଟା ବି ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଖାଲି ପ୍ଲେଟ୍କୁ କାଢ଼ି ଆଣିବା। ତ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଏଇଟା ଯଦି ଆପଣ ଛୋଟ ପିଲାମାନଙ୍କୁ ଦେବେ, ତାହେଲେ ତାଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଏ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।